ଥାଉରେ ମା, ତୁ ଯା, ତତେ ତେଣେ ଅଫିସ ଯିବାକୁ ପଡ଼ିବ। ମୁଁ ନିଜ ହାତରେ ଖାଇଦେବି।
ନିଜ ହାତରେ କେମିତି ଖାଇବ? ବାମ ହାତରେ ଖାଇବ? ମୁଁ କ'ଣ ମରିଗଲିଣି କି?
ଛି, ମୋ ସୁନା ମାଟା ପରା, ଏମିତିଆ କାଳ କଥା ତୁଣ୍ଡରେ ଧରନି। ଦୁର୍ଘଟଣାରେ ମୋ ପୁଅକୁ ହରେଇଲି, ମୋର ଗୋଟେ ଗୋଡ଼ ହାତ ବି ହରେଇଲି, ଆଉ ତତେ ମୁଁ ହରେଇବାକୁ ଚାହୁଁନି ମା, ତତେ ମୁଁ ହରେଇବାକୁ ଚାହୁଁନି।
ଓହୋ ବାପା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ତମେ କାନ୍ଦ ଚୁପ୍ କଲ।
ଖବରଦାର କହିଦଉଛି, ଆଉ ଏମିତିଆ ନୁଶୁଣା କଥା କେବେ ବି ତୁଣ୍ଡରେ ଧରିବୁନି।
ହଉ ହେଲା, ମୁଁ ଆଉ କେବେ ବି ଏମିତି କଥା କହିବିନି, ହେଲା? ତମେ ଏବେ ଖାଇଦିଅ, ନିଅ।
ଆଚ୍ଛା ଦୁର୍ଗା, ଏଥିରେ ଗୋଟେ ଡାଟା ଅଛି, ଟିକେ କପି କରିଦେବ। ଆଉ ହଁ, ଟିକେ ଇଭିନିଂ ଯାଏଁ ରହିବ, ଆଜି ଟିକେ କାମ ଅଛି।
ନାଇଁ ସାର୍, ଆପଣ ତ ଜାଣିଛନ୍ତି ଘରେ କେହି ବି ନାହାନ୍ତି, ବାପା ଏକା, ମୁଁ ସନ୍ଧ୍ୟା ଯାଏଁ ରହିପାରିବିନି।
ଓହୋ, ତମର ସବୁବେଳେ ସେଇ କଥା। ମୁଁ ଜାଣିଛି ତମ ଘରେ କେହି ନାହାନ୍ତି। ତମର ପେଣ୍ଡିଂ କାମ ମୁଁ ପୁଣି କରୁଛି ନା ନାହିଁ? ତମେ କ'ଣ ଗୋଟେ ଦିନ ଆଡ଼ଜଷ୍ଟ କରିପାରିବନି? ହ୍ୟାଲୋ, କ'ଣ ହେଲା? ଓହୋ, ତମେ ଫୋନ୍ ରଖିଲ। ମୁଁ ଯାଇପାରିବିନି। ପୁଅକୁ ଯଦି ହସ୍ପିଟାଲ ନେଇକି ଯିବ ଯାଅ, ନହେଲେ ମୁଁ ଯାଇପାରିବିନି। ଏଠି ଅଫିସରେ ପ୍ରବଳ କାମ, କେହି ରହିବାକୁ ରାଜି ହେଉନାହାନ୍ତି। ଧନ୍ଦା ଲଗେଇଛ ଗୋଟେ, ରଖ ଫୋନ୍। କ'ଣ କପି ହେଇଗଲା?
ହଁ ସାର୍, କାମ ତ ହେଇଗଲା, ହେଲେ ଆପଣ ପୁଅକୁ ନେଇକି ହସ୍ପିଟାଲ ଯାଆନ୍ତୁ, ମୁଁ ସନ୍ଧ୍ୟା ଯାଏଁ ରହିଯିବି।
ଆରେ ନାଇଁ, ତମେ ଯାଅ। ମୁଁ ଜାଣିଛି ତମ ବାପାଙ୍କ ପରିସ୍ଥିତି। ମୁଁ ସରି, ରାଗରେ ବହୁତ କିଛି କହିଦେଲି। ମୁଁ ସମ୍ଭାଳି ନେବି, it's okay, ତମେ ଯାଅ।
ନା ନା ସାର୍, ମୁଁ କେଉଁ ସାଙ୍ଗକୁ ଫୋନ୍ କରି କହିବି ସେ ବାପାଙ୍କୁ ଖାଇବା ଆଉ ମେଡ଼ିସିନ ଦେଇ ଆସିବ। ଆପଣ ପୁଅକୁ ନେଇ ହସ୍ପିଟାଲ ଯାଆନ୍ତୁ।
Thank you Durga.
Okay sir, ମୁଁ ଆସୁଛି।
ହ୍ୟାଲୋ, ହଁ, ତମେ ପୁଅକୁ ବାହାର କରି ରେଡ଼ି କର, ମୁଁ 15 ମିନିଟ୍ରେ ଯାଇକି ପହଞ୍ଚୁଛି। ହଁ।
ହ୍ୟାଲୋ, ହଁ ବନିତା, ଗୋଟେ କାମ ଥିଲା ରେ। ମୋର ଟିକେ ଆଜି ଅଫିସରୁ ଫେରିବା ଲେଟ୍ ହେଇଯିବ ତ ଟିକେ ଘରକୁ ଯାଇକି ବାପାଙ୍କୁ ଖାଇବା ଆଉ ମେଡ଼ିସିନ ଦେଇ ଆସିଥାନ୍ତୁ। ହଁ, thank you.
ଭାଇ, ବିଦେଶୀ ମାଲ ନିଶା ହଉନି ମ। ଏଇ ଦେଖ ଦେଖ, ଦେଶୀ ମାଲଟା ଯାଉଛି ମ ଖଣ୍ଡେ।
ଚାଲୁନ ଟିକେ ଚାଖିବା।
କଣ ମଣି, ଆମ ଆଡ଼େ ଟିକେ ଆସ ମ, କଣ ପଳଉଛ ମ, ଆସ।
ରାତି ଆସି ଘଡ଼ିଏ ହେଲାଣି, ହେଲେ ଝିଅଟା ମୋର ଏଯାଏଁ ଫେରିଲାନି। ନା, ମୋତେ କାହିଁ କିଛି ଠିକ୍ ଲାଗୁନି। ହେ ମା ଦୁର୍ଗା, ତୁ ହିଁ ତାକୁ ସାହା ଭରସା ଲୋ। ମୋତେ ନିଜେ ଦେଖିବାକୁ ହବ। ଦୁର୍ଗା, ମା ଦୁର୍ଗା, ତୁ କୋଉଠି ଅଛୁ ମା? ତୁ କୋଉଠି ଅଛୁ? ଜୁହାର ବାବୁ।
କ'ଣ ହେଲା ମଉସା? ବସ ବସ।
କଥା କ'ଣ କି ବାବୁ, ଝିଅ ମୋର ଗୋଟେ ଷ୍ଟୁଡ଼ିଓରେ ଚାକିରି କରେ। ସବୁଦିନ 4ଟା ସୁଦ୍ଧା ଆସି ଘରେ ପହଞ୍ଚିଯାଏ, କେବେ ବି ଲେଟ୍ କରେନି। ହେଲେ ଆଜି ହଠାତ୍ କହିଲା ଫେରିବାକୁ ସନ୍ଧ୍ୟା 7ଟା ହେଇଯିବ ବୋଲି। କିନ୍ତୁ ଏତେ ରାତି ହେଲାଣି, ଫେରିନି ବାବୁ।
ଆରେ ମଉସା, ଆପଣ ଯେଉଁ କହୁଛନ୍ତି ଏତେ ରାତି ହେଇଯାଇଛି, କେତେ ଏମିତି ରାତି ହେଇଯାଇଛି? ମାତ୍ର 10ଟା ବାଜିଛି। ଝିଅ 7ଟାରେ ଆସିବ ବୋଲି କହିଥିଲା ନା? ବ୍ୟସ୍ତ କାହିଁ ହେଉଛନ୍ତି, ଆସିଯିବ।
ନାଇଁ ବାବୁ, ସେ କୋଉଠି ବି ଘଡ଼ିଏ ରୁହେନି। ହେଲେ ଆଜି କାହିଁ କହିଲା ଫେରିବାକୁ ସନ୍ଧ୍ୟା ହେଇଯିବ ବୋଲି? ମୋ ମନକୁ କାହିଁ ପାପ ଛୁଉଁଛି ବାବୁ। ଆପଣ ଟିକେ ଦେଖନ୍ତୁ ବାବୁ, ଆପଣ ଟିକେ ଦେଖନ୍ତୁ।
ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ତମକୁ ନେଉରା ହଉଛି, ମୋତେ ଛାଡ଼ିଦିଅ, ଛାଡ଼ିଦିଅ ପ୍ଲିଜ୍।
ହଁ, ଛାଡ଼ିଦେବୁ? ନାଇଁ ମ, ଏତେ ଜଲ୍ଦି?
ଆରେ ମଉସା, ଆପଣ ଟେନସନ୍ ନିଅନ୍ତୁନି, ଆପଣ ଘରକୁ ଯାଆନ୍ତୁ, ସେ ପହଞ୍ଚେଇବନି।
ନାଇଁ ବାବୁ, 10 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ମୋ ହାତ ଗୋଡ଼ ସହିତ ମୋ ପୁଅକୁ ହରେଇଛି। ହେଲେ ଏ ବୁଢ଼ା ବୟସରେ ମୁଁ ମୋ ଝିଅକୁ ହରାଇବା ପାଇଁ ଚାହେଁନି ବାବୁ। ମୁଁ ଆପଣଙ୍କୁ ଗୋଡ଼ ଧରୁଛି ବାବୁ, ଆପଣ ମୋ ଝିଅକୁ ଖୋଜି ଦିଅନ୍ତୁ। ମୋ ମନ କହୁଛି ସେ ନିଶ୍ଚୟ କୋଉ ବିପଦରେ ପଡ଼ିଛି ବାବୁ।
ଆରେ ଆରେ ମଉସା, ଗୋଡ଼ କାହିଁ ଧରୁଛନ୍ତି? ଗୋଡ଼ ଛାଡ଼ନ୍ତୁ, ଗୋଡ଼ ଛାଡ଼ନ୍ତୁ। ଆଚ୍ଛା ମଉସା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଆପଣ ଝିଅକୁ କଲ୍ କରିଛନ୍ତି କି?
ମୋର ତ ଫୋନ୍ ନାହିଁ, ସେ ଝିଅ ଯାହା ଫୋନ୍ ଧରେ।
ଆଚ୍ଛା ମଉସା, ଝିଅର ନମ୍ବରଟା ମୋତେ ଦିଅନ୍ତୁ।
ତୋ ବୟଫ୍ରେଣ୍ଡ ଫୋନ କରୁଛି, ଉଠା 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 ଉଠା।
ସିଏ ଆସି ତତେ ରକ୍ଷା କରିବ।
ମୋତେ ଛାଡ଼ିଦିଅ ପ୍ଲିଜ୍।
आप जिस व्यक्ति को कॉल कर रहे हैं वह उत्तर नहीं दे रहे हैं।
ମଉସା, ଆପଣ ଘରକୁ ଯାଆନ୍ତୁ, ରାତି ଅନେକ ହେଲାଣି। ଝିଅ ତ ଫୋନ୍ ଉଠ ନାହିଁ, କେଉଁ ସାଙ୍ଗସାଥି ସାଙ୍ଗରେ ବ୍ୟସ୍ତ ଥିବ, ଆପଣ ତ ବୁଝିପାରୁଥିବେ ଆଉ।
ନାଇଁ ବାବୁ, ଆପଣ ଏମିତି କଥା କୁହନ୍ତୁନି, ମୋ ଝିଅ ସେମିତିଆ ନୁହଁ।
ସେମିତି ନୁହଁ ତ ଆଉ କ'ଣ? ଆଗେ ଫୋନ୍ଟାକୁ କାଟିଦେଲା, ପରେ ଫୋନ୍ଟାକୁ ସାଇଲେଣ୍ଟ କରିଦେଲା। ତୁମେ ଏଠି ତା କଥା ଚିନ୍ତା କଲେ କ'ଣ ହେବ? ସିଏ ତ ଆଉ କାହା ସହିତ ମଜା ନେଉଛି। ଆପଣ ଯାଆନ୍ତୁ ଯାଆନ୍ତୁ, ମୋର ଅଲଗା କାମ ଅଛି।
ମୁଁ ଆପଣଙ୍କୁ ନେଉରା ହେଉଛି ବାବୁ, ଦୟାକରି ମୋ ଝିଅକୁ ଟିକେ ଖୋଜି ଦିଅନ୍ତୁ। ଛୋଟା ଲୋକ ଆଜ୍ଞା, ଏତେ ରାତିରେ କୁଆଡ଼େ ଖୋଜିବାକୁ ଯିବି ଆଜ୍ଞା?
ଓହୋ ମଉସା, ବିରକ୍ତି କ'ଣ ପାଇଁ କରୁଛନ୍ତି କହିଲେ? ଏମିତିରେ ବି ନିଖୋଜ ହେବାର 24 ଘଣ୍ଟା ନହେଲେ ଆମେ ଆପଣଙ୍କ ଏଫଆଇଆର୍କୁ ରିସିଭ୍ କରିପାରିବୁ ନାହିଁ।
ମୁଁ ଆପଣଙ୍କୁ ନେଉରା ହେଉଛି ବାବୁ, ଆପଣ ଯେମିତି ବି ହଉ ମୋ ଝିଅକୁ ଆଣି ମୋତେ ଦିଅନ୍ତୁ। ମୋ ଝିଅ ମୋ ଜୀବନ, ତା ବିନା ବଞ୍ଚି ପାରିବିନି ବାବୁ, ବଞ୍ଚି ପାରିବିନି।
ଓହୋ ମଉସା, ମୋତେ ଆଉ ଚିଡ଼ାନ୍ତୁନି, ଗଲେ ଏଠୁ ଯାଆନ୍ତୁ।
ବାବୁ, ସକାଳ ହେଇଗଲା ଆଜ୍ଞା, ଏଯାଏଁ ଝିଅଟା ମୋର ଫେରିଲାନି। ଏବେ ତ ଟିକେ ଖୋଜି ଦିଅନ୍ତୁ।
ସକାଳ ହେଇଗଲା କ'ଣ ହେଇଗଲା? 24 ଘଣ୍ଟା ହେଇନି ନା, ଯାଆନ୍ତୁ, 24 ଘଣ୍ଟା ପରେ ଆସିବେ, ଯାଆନ୍ତୁ। ହଁ ମଉସା, 24 ଘଣ୍ଟା ହେଇଗଲା।
ହଁ ଆଜ୍ଞା, ଏବେ ତ ମୋ ଝିଅଟାକୁ ଖୋଜି ଦିଅନ୍ତୁ।
ଓହୋ ମଉସା, ଆପଣ ବେକାରଟାରେ କ'ଣ ପାଇଁ ଟେନସନ୍ ନେଉଛନ୍ତି କହିଲେ? କୋଉ ଟୋକା ସାଙ୍ଗରେ ଫେରାଇ ଯାଇଥିବ, ବଳେ ମନ ବୁଝିଗଲେ ଆପେ ଆପେ ଫେରି ଆସିବନି।
ବାବୁ, ମୁଁ ପ୍ରଥମରୁ କହିଛି ମୋ ଝିଅ ସେମିତିକା ନୁହଁ। ଖବରଦାର କହିଦଉଛି, ତା ନାଁରେ ଆପଣ ଏମିତି କୁହନ୍ତୁନି।
ଆରେ ମଉସା, ସବୁ ବାପା ମାନେ ନିଜ ଝିଅକୁ ସତୀ ସାବିତ୍ରୀ ବୋଲି ଭାବନ୍ତି। ଝିଅ ଯେ ଲୁଚି ଲୁଚି ଖେଳ କରୁଛି ସେ କଥା କିଏ ବା ବୁଝେଇବ?
ପାଢ଼ୀ, ଚାମ୍ବରକୁ ଆସି ଦେଖା କର। ଆଚ୍ଛା ପାଢ଼ୀ, ତମେ ତ ଭଲ ଭବିଷ୍ୟବାଣୀ କରୁଛ। ଗୋଟେ କାମ କର, ଗୋଟେ ଆଶ୍ରମ ଖୋଲ ଆଉ ସେଠି ବସି ଭବିଷ୍ୟବାଣୀ କରିବ।
ନାଇଁ ସାର୍।
କ'ଣ ନାଇଁ ସାର୍? ଯଦି ଗୋଟେ ବାପ ତା ଝିଅର ମିସିଂ କେସ୍ ନେଇ ପୋଲିସ ଷ୍ଟେସନକୁ ଆସିଛି, ତମେ ତାକୁ ଖୋଜିବା ବଦଳରେ ଭବିଷ୍ୟବାଣୀ କରୁଛ ଆଉ କହୁଛ ସେ କୋଉ ଟୋକା ସହିତ ଫେରାର ହେଇଯାଇଛି, ଫେରି ଆସିବ। ଆଉ କାଲି ଯଦି ସେ ନ ଆସିଲା, ଗୋଟେ ବାପାକୁ ତମେ ତା ଝିଅକୁ ଆଣି ଦେଇପାରିବ? ଦେଇପାରିବ ତାକୁ?
ସରି ସାର୍।
ସରି ନୁହଁ, ଏଫଆଇଆର ଲେଖ। ଆଚ୍ଛା ମଉସା, ଏଫଆଇଆର ଲେଖିଲେ?
ଆଜ୍ଞା ବାବୁ।
ଆଚ୍ଛା ମଉସା, ଝିଅର ଫଟୋ ଆଣିଛ? Hello sir.
ଆରେ ଏସ୍ପି।
ଆରେ ସାର୍, ସାର୍।
ଆରେ ତୋତେ ଗୋଟେ ଫଟୋ ପଠଉଛି, ଆ ଟିକେ ଦେଖିବୁ। ସେ ଆମ ପିଲାମାନେ କ'ଣ ନିଶାରେ ଟିକେ ଭୁଲ ଭଟକା କରିଦେଇଛନ୍ତି, ଆ ଟିକେ ଚଳେଇ ଦେବୁ ଆଉ।
ଠିକ୍ ଅଛି ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କାମ ହେଇଯିବ। ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା। ଆଚ୍ଛା ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଘରକୁ ଯାଆନ୍ତୁ, ଆପଣ ଝିଅକୁ ଆମେ ଖୋଜିଦେବୁ, ହେଲା?
ଧନ୍ୟବାଦ ବାବୁ, ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ।
ପାଣି, ପାଣି। ପାଣି, ପାଣି।
ମା, ମୋ ଜୀବନରେ ମୁଁ କାହାରି ଅମଙ୍ଗଳ ଚାହିଁନି, ହେଲେ ତୁ ମୋ ଜୀବନରେ ଏତେ କଷ୍ଟ କାହିଁକି ଲେଖିଦେଇଛୁ ମା, କାହିଁକି ଲେଖିଦେଇଛୁ? ବିବାହଘରର କିଛି ବର୍ଷ ଯାଇନି ଯେ ମୋ ସ୍ତ୍ରୀକି ଛଡ଼େଇ ନେଲୁ, ଆଉ ଦୁର୍ଘଟଣାରେ ମୋ ପୁଅ ସହିତ ମୋ ହାତ ଗୋଡ଼ ବି ଛଡ଼େଇ ନେଲୁ। ଆଉ ସେଥିରେ ତୋର ମନ ବୁଝିଲାନି ଯେ ମୋ ଝିଅକୁ ତୁ ଛଡ଼େଇ ନେବା ପାଇଁ ବସିଛୁ। କାହିଁକି ଏମିତି କଲୁ ମା, କାହିଁକି ଏମିତି କଲୁ? ମୁଁ ସତ କହୁଛି ମା, ଯଦି ତାର କିଛି ହେଇଯାଏ ନା, ମୁଁ ତୋ ଦୁଆରେ ମୋ ମୁଣ୍ଡ ପିଟି ପିଟି ମୋ ଜୀବନ ହାରିଦେବି।
ଆରେ ମୁଁ ପଇସା ଯୋଗାଡ଼ କରିଦେମି, କିଛି ଦିନ ଅପେକ୍ଷା କର। ଆରେ ଧାର କରିଛି ବୋଲି କ'ଣ ମୁଣ୍ଡ ବିକିଦେବି ନା କ'ଣ? ଆଜ୍ଞା ସାର୍, ଦେଇଦେବି, ରହୁଛି, ନମସ୍କାର।
ପାଣି, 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 ପାଣି। ପାଣି।
ଆରେ ଏ ଭକ୍ତ, କାହିଁ ଏଠି ପଡ଼ି ରହିଛୁ? ଉଠ ବାବା, ତୁ ଯୋଉଥିପାଇଁ ଏଠି ପଡ଼ି ରହିଛୁ ମା ପରା ତୋ ଡାକ ଶୁଣି ସାରିଲେଣି। ଉଠ, ଯା ବାବା, ଯା ଘରୁ।
ତମେ ସତ କହୁଛ ନା?
ହଁ ରେ ବାବା, ସତ କହୁଛି। ତୋର କଣ ମାଙ୍କ ଉପରେ ଭରସା ନାହିଁ? ମା ତୋ ଡାକ ଠିକ୍ ଶୁଣିଛନ୍ତି।
ହେ ମା, ତୋତେ କୋଟି କୋଟି ପ୍ରଣାମ ମା, ତୋତେ କୋଟି କୋଟି ପ୍ରଣାମ।
ହଉ ନେ ବାବା, ଏ ପ୍ରସାଦ ଟିକେ ପାଇଦେ। ତୁ କାଲିଠୁ ପୁରା କିଛି ଖାଇନୁ, ନେ ଖାଇଦେ। ଆରେ ଏ ବାବା, ଏଇ ତତେ ପୁରା ପ୍ରସାଦ ମୁଁ ଖାଇବାକୁ ଦେଲି, ତୁ ବାନ୍ଧୁଛୁ କ'ଣ?
ମୁଁ ଏକଲା କେମିତି ଖାଇପାରିବି ନନା? ମୋ ଝିଅ ବି କେତେ ଦିନ ହବ କିଛି ଖାଇନଥିବ। ଘରକୁ ଗଲେ ସାଙ୍ଗ ହେଇ ବାପ ଝିଅ ଖାଇବୁ। ଆସୁଛି ନନା, ତେଣେ ମୋ ଝିଅ ମୋତେ ଖୋଜିବନି। ଧନ୍ୟ ତୋ ଲୀଳା ମା, ଧନ୍ୟ ତୋ ଲୀଳା। ତୋ ଚରଣରେ କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଇଏ କଣ ରେ ମା, ତୋର ଇଏ କି ଅବସ୍ଥା?
ତୋର କଣ ହେଇଛି ରେ ମା? ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି ମା, ମତେ କହ। ତୁ କାନ୍ଦିନି ମା। ତୋ ବାପର ସିନା ହାତ ଗୋଡ଼ ଚାଲି ଯାଇଛି, ହେଲେ ତତେ ନ୍ୟାୟ ଦେବା ପାଇଁ ଶକ୍ତି ଏ ପର୍ଯ୍ୟନ୍ତ ତୋ ବାପର ଅଛି।
କଣ ମଉସା, ତମକୁ ଦେଖାଉନି? ଗାଡ଼ି ସହ ବାଡ଼େଇଥାନ୍ତ।
କ୍ଷମା ଦବୁରେ ପୁଅ, ଛୋଟା ଲୋକ ତ, ଖରାରେ ମୁଣ୍ଡଟା ବୁଲେଇ ଦେଲା, ସେଇଥିପାଇଁ ଭାରସାମ୍ୟ ହରେଇ ଦେଲି ରେ। ବାବାରେ, ଯଦି ଖରାପ ନ ଭାବନ୍ତୁ ତୋତେ ଗୋଟେ କଥା କହନ୍ତି।
କଣ କହିବ କହୁନା ମଉସା?
ମୁଁ କଣ କହୁଥିଲି କି, ମୋ ଏ ଘରଟା ଏ ପାଖରେ, ମତେ ଟିକେ ତୋ ଗାଡ଼ିରେ ନେଇ ମୋ ଘରେ ଛାଡ଼ି ଦିଅନ୍ତୁନି? କଥା କଣ କି, ଏ ଟାଣୁଆ ଖରାରେ ମୁଣ୍ଡଟା ବୁଲେଇ ଦଉଛି, ସେଇଥିପାଇଁ କହିବା କଥା।
ହଉ ହଉ ମଉସା, ବସ ବସ।
ରହ ବାବା, ଏଇଠି ରହ। ବାବାରେ, ତୁ ମୋତେ ଏତେ ସାହାଯ୍ୟ କଲୁ, ମୋ ଘରେ ମୁନ୍ଦେ ପାଣି ନ ପିଇଲେ ମୋ ମନ ଭାରି ଦୁଃଖ ହବ ରେ। ଆ ମୋ ବାବାଟା ପା।
ହଉ ଚାଲ।
ତୁ।
ଦ୍ୱାରା କ'ଣ ଏଇ ନ୍ୟାୟ? ଏ ଦୁନିଆରେ ଧର୍ମ ଉପରେ ଅଧର୍ମର ବିଜୟ, ସତ୍ୟ ଉପରେ ଅସତ୍ୟର ବିଜୟ, ନ୍ୟାୟ ଉପରେ ଅନ୍ୟାୟର ବିଜୟ। ତୁ କେମିତି ସହୁଛୁ ମା, ତୁ କେମିତି ସହୁଛୁ? ଗୋଟେ ନିରୀହ ସରଳ ଝିଅକୁ ସେ ରାକ୍ଷସ ତୋ ଆଗରେ କେମିତି କଲବଲ କରି ମାରୁଛି, ତୁ କ'ଣ କିଛି ଦେଖିପାରୁନୁ? ତାକୁ ସାହ ମା, ତାକୁ ସାହ।
କିଏ ତୋ ମା ରକ୍ଷା କରିବ? ଡାକ ତୋ ମାକୁ, ଡାକ।